ଜନ୍ମ ହେଇଛନ୍ତି, କେମିତି ଖୁସି ଲାଗିବ, ଆନନ୍ଦ ଲାଗିବ। ସେମିତି ଆନନ୍ଦରେ ଗୀତକୁ ଗାନ କରନ୍ତୁ, ଖୁସି ହୁଅନ୍ତୁ, ଆନନ୍ଦ ହୁଅନ୍ତୁ। ଭଗବାନ ଆମ କୋଳକୁ ଆସୁଛନ୍ତି, ସୂକ୍ଷ୍ମତଃ ଆସୁଛନ୍ତି। ଆମ ପାଖରେ ବି ବର୍ତ୍ତମାନ ଆସିକି ଭଗବାନ ପହଞ୍ଚି ଯାଇଛନ୍ତି। ଆହା ମୁକୁନ୍ଦ କୋଳେ ଗୋବିନ୍ଦ, ଆହା ଗୋନନ୍ଦ
କୋଳେ ଗୋବିନ୍ଦ। ଶଙ୍ଖ ଭେରି ପୁରୀ ଭୁବନ କୋଳେ ଗୋବିନ୍ଦ, ଆହା କୋଳେ ଗୋବିନ୍ଦ।
ଆମର ହିନ୍ଦୀ କବି ମାନେ ମଧ୍ୟ ଭଗବାନଙ୍କର ଜୟ ଜୟକାର କରୁଛନ୍ତି। ନନ୍ଦ ଘର ନନ୍ଦ भयो ଜୟ କହ୍ନୈୟା ଲାଲ କି, ନନ୍ଦ ଘର ନନ୍ଦ भयो ଜୟ କହ୍ନୈୟା ଲାଲ କି, ହାତୀ ଦିନ ଘୋଡ଼ା ଦିନ ଆଉରି ଦିନ ପାଲ କି, ଜୟ କହ୍ନୈୟା ଲାଲ କି, ଜୟ ଶ୍ରୀ ଗୋପାଲ କି, ଜୟ କହ୍ନୈୟା ଲାଲ କି, ଜୟ ଶ୍ରୀ ଗୋପାଲ କି, ନନ୍ଦ
ଲାଲ କି, ଜୟ ଶ୍ରୀ ଗୋପାଳ କି।
ଏପଟେ ଏତେ ଆନନ୍ଦ, ସେପଟେ କଂସର ମନ ଅତି ଦୁଃଖ, ଶୋଚନା ଭିତରେ ବୁଡି ଯାଇଛି। କଣ କରିବ? କୁଆଡେ ଭଗବାନ ଅବତାର ନେଲେଣି, କୋଉଠି ଜନ୍ମ ହେଇ ସାରିଲେଣି, ମୁଁ କେମିତି ଜାଣିବି, କେମିତି ପାଇବି? ତା ଭିତରେ ଅଛି ଗୋଟିଏ ପୂତନା, ପ୍ରେରିତା କଂସେନ ପ୍ରେରିତା ଘୋରା ପୂତନା ବାଲଘାତିନୀ, ପିଲା ମାରିବାରେ ସେ ଏକ୍ସପର୍ଟ ପୂତନା। ତେଣୁ ଯେତେବେଳେ ଜାଣିଲା ଯେ କୋଉଠି ଭଗବାନ ଜନ୍ମ ନେଲେଣି, କହିଲେ ପୂତନାଟାକୁ ପଠେଇଲେ ସେ ଖୋଜି ଖୋଜିକା ସବୁ ପିଲାଙ୍କୁ ମାରିଦବ। ତାରି ଭିତରେ ଏ ଛୁଆ ଜନ୍ମ ହେଇଥିବ, ସେ ମରିଯିବ, ଆଉ କଣ? ତାପରେ ମୁଁ ନିଷ୍କଳଙ୍କ ହେଇଗଲି, ଆଉ ମତେ କେହି ମାରିପାରିବେନି। ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରକାଶ ଜାଣି ଖେଦ ଜଳେ ବୁଡ଼ିଲା ଅସୁର ମଣି ସେ। ତାପରେ କଣ କଲା? ଯେତେବେଳେ ଦେଖିଲା କିଏ ୟାର କରିପାରିବ ପ୍ରତିକାର, କାହାକୁ ଡାକିବି, ପୂତନା କଥା ମନେ ପଡିଲା। ଖରେ ପୂତନା ରାଇ ଦେଲା ଦେଶ ଖରବଟ ନଗ୍ରେ ଶିଶୁ ତୁ ନାଶ ଲୋ, ଶିଶୁ ତୁ ନାଶ। ସାଙ୍ଗେ ସାଙ୍ଗେ ପୂତନା ଚାଲିଲା। କ୍ଷଣକେ ପ୍ରବେଶ।
ସୁନ୍ଦର ତରୁଣୀ ସବୁ ଥିବେ, ତାଙ୍କ ଗର୍ବ ଆଉ ରହିବନି। ସମସ୍ତଙ୍କ ଗର୍ବକୁ ମୁଁ ଖର୍ବ କରିଦେବି। ଏତେ ସୁନ୍ଦର ଚେହେରା ହେଇକିରି ସେ ଯାଇଛି। ଖଞ୍ଜନ ଗୀତ ନେତ୍ରେ ଖଞ୍ଜନ ରଙ୍ଗେ ଖଟାଇଛି ଶ୍ରବଣ ସରିକି କାନ୍ଦି ସରିକି କାନ୍ଦି। କହିଲା, ଏମିତି ସୁନ୍ଦର ଦେଖାଯିବି। ଆଗରୁ ଆମର ସବୁ ଝିଅମାନେ କଳାରେ ସବୁ ଲାଞ୍ଜି ଟାଣନ୍ତି, ଏବେ ତ ଆଉ କେହି କଳା ଫଳା ପିନ୍ଧୁନାହାନ୍ତି କି ଲାଞ୍ଜି ଟାଣୁନାହାନ୍ତି। କିନ୍ତୁ ପୂତନା କଣ କରିଛି? ସୁନ୍ଦର ଭାବରେ କଳାର ଲାଞ୍ଜି ଟାଣି ଦେଇଛି କୋଉଠି କାନ ପର୍ଯ୍ୟନ୍ତ। କେମିତି ସୁନ୍ଦର ହେଇଛି, କାହାରି ଗର୍ବ ରଖେଇବିନି, କେହି ଆଉ ସୁନ୍ଦରୀ ବୋଲି ଭାବିବେନି। ମତେ ଦେଖିଲା ପରେ ସବୁ ସୁନ୍ଦରୀ ମାନେ ମୁହଁକୁ ତଳକୁ ପୋତିବେ। ଖୋଜି ନନ୍ଦ ମନ୍ଦିରେ ପ୍ରବେଶ ଯାଇ କ୍ଷୀଣ କାନ୍ତି କାନ୍ତି ଯଶୋଦାକୁ କହି ଯେ, ଯଶୋଦାକୁ କହି। ଯଶୋଦାକୁ ଯାଇକିରି କହୁଛି ପୂତନା, ଅତି ସୁନ୍ଦର ବେଶ ହେଇଛି। ସମସ୍ତେ ଦେଖିକିରି କେହି ଭାବୁନାହାନ୍ତି ଯେ ଏଟା ଗୋଟେ ଅସୁରୁଣୀ ହେଇଥିବ ବୋଲି। ସମସ୍ତେ ଭାବୁଛନ୍ତି ଭାରି ଭଦ୍ର ଘରର ଝିଅ ହେଇଥିବ, ଭାରି ସମ୍ଭ୍ରାନ୍ତ ବଂଶର ଝିଅ ହେଇଥିବ, ଏତେ ସୁନ୍ଦର ନିଜକୁ ସଜେଇକିରି ଯାଉଛି। ଆଉ ଯୋଉମାନଙ୍କର ଟିକେ ଥାଏ ଗଲତି, ସେ ବି ଏତେ ସୁନ୍ଦର ଭାବରେ ନିଜକୁ ସଜାନ୍ତି, ତାଙ୍କର ସେ ଜିନିଷ ଭିତର ଜିନିଷ କେହି ଦେଖିପାରନ୍ତିନି। ଯାଇଛି ଖଞ୍ଜେଇ ହେଇକିରି ଭଲ କରି ସୁନ୍ଦର ହେଇକି, ଯେମିତି ଯେକୌଣସି ଲୋକ ଦେଖିଲେ କହିବ ନାଇଁ ନାଇଁ, ଘରକୁ ଆସନ୍ତୁ ବସନ୍ତୁ, କେହି କହିବେନି ମାନେ ପଦାରେ ରୁହନ୍ତୁ ବୋଲି। ସମସ୍ତେ ବିଶ୍ୱାସ କରିବେ ନେଇକି ଘରେ ବସିବେ। ତାଙ୍କ ରୂପ ଦେଖିକିରି ମାନେ ଯଶୋଦା ବି ଡାକିକିରି ନେଇଛନ୍ତି, ତାଙ୍କୁ କହୁଛନ୍ତି, ଇଏ ପୂତନା କଣ କହୁଛି? କହିଲେ କ୍ଷୀର ବହୁଳ ମୋର ଏତନ ବେଣୀ ଖାଇବା ସୁତ ନାଶ ତେଣୁ ତାପିନି ତେଣୁ ତାପିନି। କହିଲା ଭଉଣୀ, ମୋର କଣ ହେଇଛି ନା ପିଲାଟିଏ ଜନ୍ମ ହେଇଥିଲା, କିନ୍ତୁ ସେ ପିଲାଟି ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ କ୍ଷୀର ଏତେ ମୋର ହଉଛି, ତାକୁ ଖାଇବାକୁ କେହି ନାହାନ୍ତି, ସେଥିପାଇଁ ମତେ ଭାରି କଷ୍ଟ ହଉଛି। ଦିଅନ୍ତ ସୁତ ଦେବେ କୁଅନ୍ତି ପୟ ଦେବେ, ଦିଅନ୍ତ ସୁତ ଖଟନ୍ତି ଦାସୀ କଣେ ମୋହିନୀ ରାତ ଦେ।
ମୋହିନୀ ରତ।
ଯଶୋଦା କହିଲା, ଆରେ ଭଲ ହେଲା, ଭଗବାନଙ୍କର କେତେ ଦୟା ମୋ ଉପରେ, କେତେ କୃପା ମୋ ଉପରେ। ମୋର ତ ବୟସ ହେଇଯାଇଛି, ମୋର ଆଉ ଯୌବନ ନାହିଁ, ମାନେ ପୁଅ ସିନା ଜନ୍ମ କରିଛି କିନ୍ତୁ ମୋର କ୍ଷୀର ହଉନି। କିନ୍ତୁ ଭଗବାନ ଦେଖ ଗୋଟେ ମାନେ କ୍ଷୀର ବହୁଳ ଗୋଟେ ମା ତା ପାଇଁ ପଠେଇ ଦେଇଛନ୍ତି। ତେଣୁ ତାଙ୍କ ମନରେ ଆଉ କିଛି ସନ୍ଦେହ ନାହିଁ। କ୍ଷୀର ଜନଳ ନେତ୍ରୀ ଯଶୋଦା ଭୋଳେ ହର ପରକୁ ଦେଲେ ଅସୁରୀ କୋଳେ ଦେ।
ଆସୁରୀ କୋଳେ।
ଖା ବୋଲି କୃଷ୍ଣ ମୁଖେ ଦେଲା ଉରଜ କ୍ଷୀର ସହିତେ ପ୍ରାଣ ଶୋଷିଲେ ଅଜେ।
ଶୋଷିଲେ।
କହିଲେ ଖାଲି କଣ କ୍ଷୀର ପିଇବି, ତା ସହିତ ପ୍ରାଣକୁ ମଧ୍ୟ ନେଇଗଲେ। ଏତିକି ହେଲା ପରେ ଡୋଳା ଖୋସିକିରି ନିଜ ସ୍ୱରୂପକୁ ଆସିକିରି ପୂତନା ପଡିଲା। 6 କୋଷ ପ୍ରମାଣେ ତାର ଶରୀର ଛୁଟି ପଡିଲା। ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଲେ। ଆଚ୍ଛା, ତା ପୂର୍ବରୁ ପୂତନା ଯେତେବେଳେ ଆସିଲେ, ଭଗବାନ ତାଙ୍କୁ ଚାହିଁନାହାନ୍ତି, ଆଖିକି ବନ୍ଦ କରିଦେଲେ। କହିଲେ ଆରେ କାହାକୁ ମୁଁ ଗୋଟେ ଶିଶୁ ବଧ ଯିଏ କରୁଛି, ଆମର ହେଇଛି ମାନେ ପାପକ ଭିତରେ ପ୍ରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଗୋଟେ ଶିଶୁ ବଧ କରି କରିକି ଗୋଟେ ସ୍ତ୍ରୀ ଲୋକ ଆସୁଛି, ମୁଁ ତା ମୁହଁକୁ ଚାହିଁବି? ତା ମୁହଁକୁ ଚାହାନ୍ତି ନାହିଁ। ତେଣୁ ଭଗବାନ ଆଖି ବନ୍ଦ କରିଦେଲେ। ତାପରେ ଆଉ କେହି କେହି କହନ୍ତି ଯେ ମୁଁ ତ ଆସିଥିଲି ରାମ ଅବତାରରେ ବହୁତ କଷ୍ଟ ପାଇଲି, କୃଷ୍ଣ ଅବତାର ନେଇ ଆସିଥିଲି ଯେ କ୍ଷୀର ସର ଲବଣୀ ସବୁ ଖାଇବି ବୋଲି। ଆସୁ ଆସୁ କିନ୍ତୁ ମୋ ପାଇଁ ବିଷ ଆସି ପହଞ୍ଚିଗଲା ବିଷ ଖାଇବା ପାଇଁ। କହିଲେ ଆଚ୍ଛା, ବିଷ ଖାଇବା ମୋର ତ ଅଭ୍ୟାସ ନାହିଁ, ତେଣୁ ଯାହାର ଅଭ୍ୟାସ ଅଛି ମହାଦେବଙ୍କୁ ମନେ ମନେ ସ୍ମରଣ କରୁଛନ୍ତି। କହିଲେ ଆପଣ ଆସନ୍ତୁ, ବିଷ ତକ ଆପଣ ଆଗ ପିଇଦେବେ, ତାପରେ ମୁଁ କ୍ଷୀର ପିଇବି। ବୋଲ ଭକ୍ତବତ୍ସଳ ଭଗବାନ କି। ତାପରେ କହିଲେ ଯଦି ମୁଁ ଆଖିଟା ଖୋଲିଦେବି, ମୋ ଆଖି ସହିତ ଯଦି ପୂତନାର ଆଖି ପଡିଯିବ, ସନ୍ମୁଖ ହୋଇ ଜୀବ ଜବ ମୋହି ଜନ୍ମ କୋଟି ତା ସହିତ ବଳି।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ଯଦି ତା ଆଖିକି ମୋ ଆଖି ପଡିଗଲା, ଭଗବାନଙ୍କର ସମ୍ମୁଖକୁ ଯିଏ ଆସିଗଲା, କୋଟି କୋଟି ଜନ୍ମର ଅପରାଧ ସେଠି ନଷ୍ଟ ହେଇଯାଏ, ଆଉ ପାପ କିଛି ରହେ ନାହିଁ। ଏ ପୂତନା ଆସିଛି ପାପ କରିବା ପାଇଁ, ମତେ ବିଷ ଦବା ପାଇଁ। ଆଚ୍ଛା, ଯଦି ତା ମୁହଁକୁ ମୋ ମୁହଁ ପଡିଗଲା, ଆଉ ସେ ତ ମତେ ବିଷ ଦବନି, ଏ ଲୀଳା ତ ଏଇଠି ରହିଯିବ, ତେଣୁ ମୁଁ ତାକୁ ଚାହିଁବି ନାହିଁ। ଆଉ ଗୋଟେ କଥା ହେଲା, ମମ ଦର୍ଶନ ଫଳ ପରମ ଅନୁପା ଜୀବ ପାପ ନିଜ ସହଜ ସ୍ୱରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଚ୍ଛା, ଯଦି ମତେ ସେ ଦର୍ଶନ କରିଦେଲା, ତା ଆଖିକି ମୋ ଆଖି ପଡିଗଲା, ତାର ସହଜ ସ୍ୱରୂପକୁ ସେ ଆସିଯିବ। ସେ ଆଉ ଏମିତି ଆଉ ପୂତନା ହେଇକିରି ବିଷ ପେଇବାରେ ମନୋବୃତ୍ତି ତାର ରହିବ ନାହିଁ। ତେଣୁ ମୋର ସବୁ ପ୍ରୋଗ୍ରାମ ଯାହା ସବୁ ଲୀଳା ଆଗକୁ ଚାଲିବା କଥା ସେ ସବୁ ଏଇଠି ରହିଯିବ। ଏମିତି ବହୁତ କାରଣ ଅଛି, ସେ ସବୁକୁ ଗଲେ ଆମର ମାନେ ବିଷୟ ଆଗକୁ ଯାଇପାରିବନି। ବହୁତ କଥା ତ ସବୁ ସନ୍ଥମାନେ କହିଛନ୍ତି। ପୂତନା କାହିଁକି ପୂତନାକୁ ଦେଖି ଭଗବାନ ଆଖି ବନ୍ଦ କରିଥିଲେ। ତାପରେ ଭଗବାନଙ୍କର ଗୋଟେ ମାନେ ତାଙ୍କର ସ୍ୱଭାବ ହେଲା, ସେ ଯିଏ ବସି ବେଶ ପୋଷାକ ବନାବଟି ହେଇକିରି ତାଙ୍କ ପାଖକୁ ଯାଏ, ସେ ତାକୁ କେବେ ଚାହାନ୍ତି ନାହିଁ ତା ଆଡକୁ। ଏଟା ଭଗବାନଙ୍କର ସ୍ୱଭାବ। ଆପଣ ଜାଣିଥିବେ ରାମାୟଣରେ ମାନେ ଗଲା ସୂର୍ପଣଖା ଗଲା, ଖୁବ ସୁନ୍ଦରୀ ହେଇକିରି ଗଲା, ଅତି ସୁନ୍ଦର ହେଇକିରି। ଯେତେବେଳେ ଭଗବାନ ରାମକୁ ଦେଖିଲା, ବିହଳିତ ହେଇଗଲା, କହିଲା ମୁଁ ୟାକୁ ନିଶ୍ଚୟ ବାହା ହେବି। ଦେଖି ଅଭିରାମ ରାମ ଶୋଭା ଦେଖି ବିହଳିତ ହେଲା ମତି। ବିଚାରେ ମାନସେ ଏ ପୁରୁଷ ବର ହୁଅନ୍ତେ କି ମୋର ପ୍ରାଣପତି, ଧନ୍ୟ ଧନ୍ୟ ହେବି ଭବେ ଭାଗ୍ୟବତୀ ବୋଲାଇବି। ଅସୁରୀ ରୂପ କି ତା ମନ ମୋହିବ, ଅପସରି ବେଶ ହୋଇ ଯିବି, ଧନ୍ୟ ଧନ୍ୟ ହେବି। କହିଲେ ଅସୁରୀ ରୂପଟାରେ ଗଲେ ତା ମନକୁ ମାନିବନି। ଗୋଟେ ସୁନ୍ଦର ଅପସରୀ ବେଶ ହେଇକିରି ଯିବି ହାରି, ଅସୁରୀ ବେଶରେ ଗଲେ ତା ମନକୁ ପାଇବ ନାହିଁ। ଅପସରୀ ବେଶ ହେଇକିରି ଗଲା, ଭଗବାନ ଚାହିଁଲେ ନାହିଁ, ତା ଆଡେ ଚାହିଁଲେନି, ମୁହଁ ପଛକୁ କରିଦେଲେ। ଆମର ଆହୁରି ସୁନ୍ଦରୀ ହେଇକିରି ଆସିଥିଲା ପୂତନା, ଏଠି ସୁନ୍ଦର ବେଶ ପୋଷାକ ହେଇକିରି, ଭଗବାନ ତା ମୁହଁକୁ ଚାହିଁଲେନି। ଭଗବାନ ଚାହିଁଲେ କାହା ମୁହଁକୁ? ମା ଶବରୀଙ୍କ ମୁହଁକୁ ଚାହିଁଲେ। ତାଙ୍କ ବୟସ ହେଲାଣି ମାନେ 80, ଦାନ୍ତ ଗୋଟିଏ ତାଙ୍କର ନାହିଁ, ଚୁଟି ଗୋଟିଏ କଳା ନାହିଁ, ଧୁଡୁ ଧୁଡୁ ହେଇଗଲାଣି ଚମ। ତାଙ୍କୁ ଦେଖିଲେ, ତାଙ୍କରି ଆଡେ ଚାହିଁଲେ, ତାଙ୍କରି ହାତରୁ ଖାଇଲେ, ତାଙ୍କୁ ଭାମିନୀ ବୋଲି ଡାକିଲେ। ବାଳ ପାଚିଲାଣି, ଚୁଟି ପଡି, ଦାନ୍ତ ପଡିଲାଣି, ଦୁଡୁକି ଗଲାଣି ଚମ, ଖଣ୍ଡି ଖଣ୍ଡିଆ ବନି ହେଉଛି, ଚୁଟି ଛାଡ଼ିଲାଣି ଚମ, ଆଉ ତାର କି ଅଛି? ପ୍ରଭୁ ପ୍ରତୀକ୍ଷାରେ ବଞ୍ଚି ଅଛି, ପ୍ରଭୁ ପ୍ରତୀକ୍ଷାରେ ବଞ୍ଚି ଅଛି, ଆଉ ତାର କି ଅଛି? ଚମ ଧୁଡୁ ଧୁଡୁ ହେଇଗଲାଣି, ଦାନ୍ତ ସବୁ ପଡିଗଲାଣି, ଚୁଟି ସବୁ ପାଚିଗଲାଣି, ଆଉ କିଛି ନାହିଁ, ଆଖିକି ଭଲ ଦେଖାଯାଉନି। ତାକୁ ଯାଇକିରି ଭଗବାନ କହିଲେ ଭାମିନୀ, ହେ ସୁନ୍ଦରୀ। ତାଙ୍କୁ ଯାଇକିରି ଦେଖିଲେ, କାରଣ ତାର ହେଲା ସହଜ ସ୍ୱରୂପରେ ସେ ଥିଲା। ଚୁଟି ଯାଇ କଳା କରୁନଥିଲା, ଦାନ୍ତ ଲଗେଇ ନଥିଲା, କ୍ରିମ ପାଉଡର ମାରିକିରି ବ୍ୟୁଟି ପାର୍ଲରକୁ ଯାଇ ସୁନ୍ଦରୀ ହେଇ ଆସିନଥିଲା।
ଭଗବାନ କହୁଛନ୍ତି ତମେ ଯେମିତି ତମେ ସେମିତିରେ ରୁହ, ମୁଁ ତମକୁ ଭଲ ପାଇବି। ଭଗବାନ ବହୁତ ଭକ୍ତକୁ ଭଲ ପାଆନ୍ତି। ଆମେ ଭଗବାନଙ୍କର ଏତେ ବନ୍ଦନା କରୁଛେ, ପୂଜା କରୁଛେ, ତାଙ୍କୁ ବହୁତ ମାନେ ସମ୍ମାନ ଦଉଛେ ଭଗବାନ। ଆଚ୍ଛା, ଆପଣ ଜାଣିଛନ୍ତି ଭଗବାନ ବି ଆମକୁ କେତେ ସମ୍ମାନ ଦିଅନ୍ତି, ଭଗବାନ ବି ଆମର ଭଜନ କରନ୍ତି, ଭଗବାନ ବି ଆମକୁ କେତେ ଭଲ ପାଆନ୍ତି। ଦିନେ ନାରଦ ଗଲାବେଳକୁ ଭଗବାନ ବଇଛନ୍ତି, କବାଟ ବନ୍ଦ କରିଛନ୍ତି। ନାରଦ କିଛି ସମୟ ବସିଲେ, ଦେଖିଲେ ଭଗବାନ କବାଟ ଖୋଲୁନାହାନ୍ତି। ଅପେକ୍ଷା କଲା ପରେ କବାଟ ଟିକେ ଠକ୍ ଠକ୍ କଲେ। ଭଗବାନ ଆସିଲେ, ଟିକେ ବିରକ୍ତ ହେଲେ, କହିଲେ କଣ ମୁଁ ଟିକେ ପୂଜା ଅର୍ଚ୍ଚନା ବନ୍ଦନା କଲା ବେଳକୁ ଏତେ ବିଘ୍ନ, କବାଟଟା କାହିଁକି ଠକ୍ ଠକ୍ କରୁଥିଲେ? କହିଲେ କଣ ଭଗବାନ, ଆପଣ ପୂଜା ଅର୍ଚ୍ଚନା ବନ୍ଦନା କରୁଛନ୍ତି, ଏ ସାରା ବିଶ୍ୱ ଆପଣ ବିଶ୍ୱପତି, ଆପଣ ହଉଛନ୍ତି ବିଶ୍ୱ ଚିନ୍ତାମଣି, ଆପଣ ପୁଣି କାହାର ବନ୍ଦନା କରୁଛନ୍ତି, ଆପଣ କାହାର ପୂଜା କରୁଛନ୍ତି? କହିଲେ କାହିଁକି ମୁଁ ପୂଜା କରିବିନି? କହିଲେ ମୁଁ ବି ପୂଜା କରେ। କହିଲେ ମୁଁ ତ ଜାଣିନି ଆଜି ଆପଣ ବି କାହାର ପୂଜା କରନ୍ତି, ବନ୍ଦନା କରନ୍ତି, ମତେ ଟିକେ କୁହନ୍ତୁ ଆପଣ କାହାର ପୂଜା ବନ୍ଦନା କରନ୍ତି? କହିଲେ ମୁଁ 6 ଜଣଙ୍କର ମାନେ ପୂଜା କରେ, ବନ୍ଦନା କରେ, ମର୍ତ୍ତ୍ୟ ଲୋକରେ ଯୋଉମାନେ ଅଛନ୍ତି। କହିଲେ ମର୍ତ୍ତ୍ୟର 6 ଜଣଙ୍କୁ ଆପଣ କାହାକୁ ତାହେଲେ କୁହନ୍ତୁ, ମୁଁ ଆଜି ଏଠୁ ନ ଜାଣିଲେ ତ ଯିବିନି। କହିଲେ ମାସୋପବାସୀ ଚନ୍ଦ୍ର ସହସ୍ରଦର୍ଶୀ ବେଦାନ୍ତ କରୁଣାଗ୍ନିଭୂତି ଦାତା ଚପତି ବ୍ରତା ସଚିବ ଲୋକେ ମମ ବନ୍ଦନୀୟ, ସଚିବ ଲୋକେ ମମ ବନ୍ଦନୀୟ। କହିଲେ 6 ଜଣ ହଉଛନ୍ତି ମୋର ବନ୍ଦନୀୟ, ମୁଁ ତାଙ୍କର ପୂଜା କରେ, ତାଙ୍କର ଅର୍ଚ୍ଚନା କରେ। କହିଲେ ଆପଣ ବୁଝିଥିବେ ତ, ଆପଣ ତ ପଣ୍ଡିତିଆ ଲୋକ, ଭକ୍ତ ଲୋକ, ଚାରିଆଡେ ବୁଲୁଛନ୍ତି, ବୁଝିଲେ ତ ମାସ ଉପବାସୀ କିଏ ସେ? ନାରଦ କହିଲେ ମଲା ମୁଁ ଜାଣିନି ମାସ ଉପବାସୀ କିଏ ସେ। ଆପଣଙ୍କର 24 ଏକାଦଶୀ ଷୋଳ ଜୟନ୍ତୀ ମିଶିକିରି ହେଲା ମାସେ, ଏଇ ମାସରେ ଯିଏ ଉପବାସ କରନ୍ତି ଆପଣ ତାକୁ ପୂଜା ବନ୍ଦନା କରନ୍ତି। କହିଲେ ହଉ ବୁଝିଲ ତ, ମାସ ଉପବାସୀ କହିଲ। ଚନ୍ଦ୍ର ସହସ୍ରଦର୍ଶୀ କହିଲେ ସହସ୍ର ପୂର୍ଣ୍ଣଚନ୍ଦ୍ର ଯିଏ ଜୀବନରେ ଦର୍ଶନ କରିଛି, ତାମାନେ ଆମର 83 ବର୍ଷ 4 ମାସ ଯାହାକୁ ହେଇଛି, ତାଠୁ ଉର୍ଦ୍ଧ୍ୱ ଯୋଉମାନଙ୍କୁ ତାଙ୍କର ପୂଜା ବନ୍ଦନା ଆପଣ କରନ୍ତି, ସେମାନେ ବୟୋଜ୍ୟେଷ୍ଠ ହେଇଗଲେ, senior citizen, super senior citizen ହେଇଗଲେ। ଆମର 60 ପରେ ସିନିୟର ସିଟିଜେନ, ତାପରେ 80 ପରେ ସୁପର ସିନିୟର ସିଟିଜେନ, ଆପଣ ତାଙ୍କୁ ବନ୍ଦନା କରନ୍ତି। କହିଲେ ତାପରେ ବେଦାନ୍ତ ବିଦ, କହିଲେ ଯୋଉମାନେ ବେଦ ଶାସ୍ତ୍ର ଜାଣିଛନ୍ତି। କରୁଣାଗ୍ନିହୋତ୍ରୀ କହିଲେ ଯୋଉମାନେ ସବୁ ଯଜ୍ଞ କରୁଛନ୍ତି। ପଞ୍ଚମରେ ହେଲା ଯୋଉମାନେ ମିଷ୍ଟାନ୍ନ ଦାତା, ଯୋଉମାନେ ସବୁଦିନ କିଛି କିଛି ମିଷ୍ଟାନ୍ନ ବଣ୍ଟନ କରନ୍ତି। ଆଉ ଛଅରେ ହେଲେ ପତିବ୍ରତା ନାରୀ। ଆପଣ ଏଇମାନଙ୍କର ପଦ ବନ୍ଦନା କରନ୍ତି, ଏମାନଙ୍କର ପୂଜା କରନ୍ତି, ଆଉ ମୁଁ ଜାଣିଛି ଆପଣ ସେମାନଙ୍କୁ ମାନେ ବହୁତ ଉଚ୍ଚ ସ୍ଥାନ ଦିଅନ୍ତି। କହିଲେ ତମର ଯେତିକି ଆମେ କଣ ଗୋଟେ କଥା ଶୁଣିଲେ ଆମ ନିଜର ବୁଦ୍ଧିର ସ୍ତର ଅନୁସାରେ ଆମେ ତାକୁ ଅର୍ଥ କରୁ। ନାରଦ ତାଙ୍କ ବୁଦ୍ଧିର ସ୍ତର ଅନୁସାରେ ତାକୁ ଅର୍ଥ କରିଦେଲେ। ଭଗବାନ କହିଲେ ତମେ ଗୋଟେ ପ୍ରକାର କହିଲ, ତମ ବୁଦ୍ଧି ଅନୁସାରେ ତମେ କହିଲ, କିନ୍ତୁ ମୁଁ କହୁଛି ତା ଉପରେ କଥା ଶୁଣ। ମାସୋପବାସୀ କିଏ ସେ? ତମେ ତ ସିଧା ସିଧା ଶବ୍ଦର ଅର୍ଥ କଲ, ମୁଁ ଟିକେ ତାକୁ ବ୍ୟୁତ୍ପତ୍ତି କରିକିରି ତାକୁ ସନ୍ଧି ବିଚ୍ଛେଦ କରି ଅର୍ଥ କରୁଛି। ମାସ ଉପବାସୀ, ଯାହାର ସିଏ ଉପବାସରେ ନାହିଁ, କିଏ ସେ? ଏ ଶରୀରେ ବେନି ପକ୍ଷୀଙ୍କର ଅବସ୍ଥାନ, ଏକ ନାମ ଜୀବନ ନାମଟି ପରମ, ଜନ୍ମିଲାନ ପଛେ ଥାଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆମର ଏଇ ଯୋଉ ଶରୀର ବୃକ୍ଷ ହେଲେ ଯୋଡ଼ିଏ ପକ୍ଷୀ ଅଛନ୍ତି, ଜୀବ ପରମ, ଜଣକ ପଛରେ ଜଣେ ରହିଛି, ଜଣେ ଆଗକୁ ଚାହିଁଛି, ଜଣେ ତା ପଛରେ ଏମିତି ରହିଛି। ଜୀବ ରହିଛି ଆଗରେ, ପରମ ରହିଛି ପଛରେ। ସେ ପଛକୁ କେବେ ଫେରିକିରି ଜୀବ ଚାହୁଁନି। ଜୀବର ଦୃଷ୍ଟି ରହିଛି ସଂସାର ବେପାରେ, ଫେରି ଚାହେଁ ନାହିଁ କେବେ ପଛକୁ ସେ ତାରେ। ଯହିଁ ପରମ ନିବାସ, ପରମର ଦୃଷ୍ଟି ସଦା ଥାଏ ଜୀବ ପାସ। କହିଲେ ଜୀବ ପରମ ଅଛନ୍ତି, ଜୀବ ସବୁବେଳେ ବିଷୟକୁ ଚାହିଁଛି, ସଂସାରକୁ ଚାହିଁଛି, ପରମ ସବୁବେଳେ ଜୀବକୁ ଚାହିଁଛି। ଏଇ ଯୋଉ ଦି ଜଣ ଆମର ଅଛନ୍ତି, ଆମେ କଣ କରୁଛେ? ଜୀବକୁ ଖାଦ୍ୟ ଦଉଛେ, ସବୁଦିନ ଶରୀର ପାଇଁ ଖାଉଛେ, ଜୀବକୁ ଆମେ ଖାଦ୍ୟ ଦଉଛେ, କିନ୍ତୁ ପରମକୁ କେହି ଖାଦ୍ୟ ଦଉନାହିଁ। ପରମ ଆମର କଣ ଅଛି? ଉପବାସରେ ଅଛି। ଦେଖନ୍ତୁ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ଆମ ଭିତରେ ଆମ ପରମ ଯିଏ ରହିଛି ତାକୁ ଆମେ ଉପବାସରେ ରଖିବା ନାହିଁ। ଜୀବକୁ ଯେମିତି ଖାଦ୍ୟ ଦଉଛେ, ପରମକୁ ମଧ୍ୟ ସେମିତି ଖାଦ୍ୟ ଦବା। ପରମର ଖାଦ୍ୟ କଣ ଆପଣମାନେ ସମସ୍ତେ ଜାଣିଥିବେ, ଭାଗବତ ପଢୁଛନ୍ତି, ମୁଁ ଆଉ ଅଧିକା କଣ କହିବି। ପରମର ଭୋଜନରେ ଭଜନ ଯେ ସାର, ସତ୍ୟ ଶାନ୍ତି ଦୟା କ୍ଷମା ସନ୍ତୋଷ ଆଦର, କରିବି। ଯିଏ ପରମକୁ ସବୁଦିନ ଭୋଜନ ଦଉଛି, ମୁଁ ତାର ଉପାସନା ପୂଜା କରିବି। ଇଏ ହେଲା ମାସ ଉପବାସୀ। ଚନ୍ଦ୍ର ସହସ୍ରଦର୍ଶୀ, ସହସ୍ର ଚନ୍ଦ୍ର ଯିଏ ଦର୍ଶନ କରିଛି ସେ। ଆମର ଅଛି ଯୋଗରେ ଯୋଉମାନେ ଯାଇଛନ୍ତି, ଭକ୍ତମାନେ ଯାଇଛନ୍ତି, ସେମାନେ ଏକ ସମୟରେ ସହସ୍ର ସହସ୍ର ସୂର୍ଯ୍ୟ ଚନ୍ଦ୍ର ଉଦୟ ହେବା ଭଳିଆ ଗୋଟେ ଆଲୋକ ତାଙ୍କ ପାଖରେ ପ୍ରତିଭାତ ହୁଏ ତାଙ୍କ ଆଖି ଆଗରେ। ସେଟା ଯେତେବେଳେ ଭଗବାନଙ୍କର କୃପା ହୁଏ, ଯେତେବେଳେ ଆମର ମାନେ ଶରୀର ଶୁଦ୍ଧ ହେଇଯାଏ, ଚକ୍ର ଯେତେବେଳେ ବିଶୁଦ୍ଧ ହେଇଯାଏ, ଆଉ ନାଡି ଯେତେବେଳେ ଶୋଧନ ହେଇଯାଏ, ସେ ଭଳିଆ ଦୃଶ୍ୟ ଭଗବାନ କୃପା କରେ ଆଖି ସହସ୍ର ସୂର୍ଯ୍ୟ ଉଦୟ ହେଲା ଭଳିଆ ଆଲୋକ ଦେଖାଯାଏ। ସେଇ ଚନ୍ଦ୍ର ସହସ୍ର ଚନ୍ଦ୍ର ଯିଏ ଦର୍ଶନ କରୁଛି, ଚନ୍ଦ୍ର ସହସ୍ର ଦର୍ଶନ। ବେଦାନ୍ତ ବି ଯିଏ ବେଦ ପଢିଛି ସେ ବେଦାନ୍ତ ବି ହେଲା ଯିଏ ନିଜକୁ ଜାଣିଛି। ଆମେ ତ ପ୍ରକୃତରେ ଦୁନିଆ ଯାକ ସମସ୍ତଙ୍କର ଖବର ରଖୁଛେ, କିନ୍ତୁ ନିଜ ଖବର ଜାଣିନେ। କୋଉଠୁ ଆମେ ଆସିଛେ, କୋଉଠି ଥିଲେ, କୋଉଠିକି ଯିବା, କିଏ ଆମକୁ ଏଠିକି ପଠେଇଛି, ଆମର କର୍ତ୍ତବ୍ୟ କଣ, ନିଜ ବିଷୟରେ ଆମେ କିଛି ଜାଣିନାହିଁ। ଜାଣିଛେ କାହା ବିଷୟରେ? ଦୁନିଆ ବିଷୟରେ। ଯିଏ ନିଜକୁ ଜାଣିଛି, ନିଜକୁ ଜାଣିବା, ପ୍ରଭୁଙ୍କୁ ପାଇବା, ଇଏ ହଉଛି ଆମ ଜୀବନର ଦୁଇଟି ମୁଖ୍ୟ ଲକ୍ଷ୍ୟ। ନିଜକୁ ଜାଣିବା ଆଉ ଭଗବାନଙ୍କୁ ପାଇବା। ତେଣୁ ଯିଏ ନିଜକୁ ଜାଣିଛି ସେ ହେଲା ବେଦାନ୍ତ। ତରୁଣାଗ୍ନିହୋତ୍ରୀ, ଯିଏ ସବୁଦିନ ଯଜ୍ଞ କରୁଛି ସେ ତରୁଣାଗ୍ନିହୋତ୍ରୀ। ତମ ଅର୍ଥରେ କହିବ, ପ୍ରକୃତରେ ତରୁଣାଗ୍ନିହୋତ୍ରୀ କଣ? ଆମର ଭିତରେ ମଧ୍ୟ ଅଗ୍ନି ଜଳୁଛି, ତା ଭିତରେ ନିଶ୍ୱାସ ପ୍ରଶ୍ୱାସର ଆହୁତି ଯିଏ ଦଉଛି, ଅଜପା ଜପ କରୁଛି, ମୁଁ ତାର ପୂଜା ବର୍ଣ୍ଣନା କଲି ତରୁଣାଗ୍ନିହୋତ୍ରୀ। ତାପରେ ହେଲା